ସତ ହୋଇଛି ସ୍ୱପ୍ନ, ଆଦିବାସୀ ମାଟି ଚୁମ୍ବିଛି ଆକାଶ। ଆଜିଠୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆରମ୍ଭ ହୋଇଛି ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର-ଜୟପୁର-ଭାଇଜାଗ୍ ମଧ୍ୟରେ ବିମାନ ଚଳାଚଳ କରିବ। ଆଜି ଭୁବନେଶ୍ୱର-ଜୟପୁର ମଧ୍ୟରେ ବିମାନ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଡ଼ାଣ ଯୋଜନାରେ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଯାତ୍ରୀଙ୍କୁ ନେଇ ବିମାନ ଜୟପୁର ପହଞ୍ଚିବା ପରେ ସେଠାରୁ ଯାତ୍ରୀଙ୍କୁ ନେଇ ପୁଣି ଭୁବନେଶ୍ୱର ଫେରିଛି। ବିମାନ ସେବାର ପ୍ରଥମ ଦିନରେ ଜୟପୁର ବିମାନ ବନ୍ଦରରେ ଯାତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ କର୍ତ୍ତୃପକ୍ଷ। ବିମାନ ସେବା ଆରମ୍ଭ ପରେ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ବିଧାୟକ।
ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଧନ୍ୟବାଦ ଦେବି, ସମସ୍ତଙ୍କର ସହଯୋଗରେ ହେଇଛି। ମୁଁ ଦାବି କରିଥିଲି 72 ସିଟେଡ୍ର ଫ୍ଲାଇଟ୍ ଚାଲିବା ପାଇଁ, ସେଇଥିପାଇଁ ସରକାର 250 କୋଟି ଟଙ୍କା ଦେଇଛନ୍ତି। ଜମି ଅଧିଗ୍ରହଣ କାମ କାର୍ଯ୍ୟ ଆରମ୍ଭ ହେଉଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ 9 ସିଟେଡ୍ଟା ଆସୁଛି, ସେଇଠି ଶ୍ରୀମତୀ ଉଷା ପାଢ଼ୀ ଯିଏକି ଯାହାର ଲାଗି ଆମକୁ ଲାଇସେନ୍ସ ପ୍ରାପ୍ତ ହେଇପାରିଲା, ଧନ୍ୟବାଦ ଦେବି। ଏବଂ ତା ସହିତ ଜିଲ୍ଲାପାଳଠୁ ଆରମ୍ଭ କରିକିରି ଆମର ଯିଏ ଭୁବନେଶ୍ୱର ଡେପୁଟି ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି, ସିଏ ସମସ୍ତଙ୍କର ପ୍ରୟାସରେ ଆଜି ଆମେ ସକ୍ସେସଫୁଲ୍ ହେଇଛେ। ଆମର ଯେଉଁ ଟୁରିଜିମ୍ ବିକାଶ ପାଇଁ ଧନ୍ୟବାଦ ଦେବି ଆମର 5T ଯିଏକି ପାଣ୍ଡିଆନ ସାର୍ଙ୍କୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ, ସମସ୍ତେ ସହଯୋଗ କରିଛନ୍ତି।
ଏବେ ଜୟପୁରକୁ 9 ସିଟର ବିମାନ ସେବା ଆରମ୍ଭ ହୋଇଛି। ଏହାଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ଲୋକ ମଧ୍ୟ ଉପକୃତ ହେବେ। ଯାତ୍ରୀଙ୍କ ସଂଖ୍ୟା ବଢ଼ିଲେ ଏବଂ ନିୟମିତ ଚାହିଦା ରହିଲେ ଆଗକୁ ଅଧିକ ଓ ବଡ଼ ବିମାନ ଉଡ଼ିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ସାଉଥ ଓଡ଼ିଶାର ପ୍ରଥମ ଏୟାରପୋର୍ଟ ଆଉ ଓଡ଼ିଶାର first completely state government built ଆଉ ଅପରେଟେଡ୍ ଏୟାରପୋର୍ଟଟା ଆଜି ଜୟପୁରରେ ଆରମ୍ଭ ହେବାକୁ ଯାଉଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଜୟପୁର ପାଇଁ ଫ୍ଲାଇଟ୍ ସେବା ଶୁଭାରମ୍ଭ କରିଦେଇଛନ୍ତି। ତ ନିଶ୍ଚୟ ଯେଉଁ ଆମର 10-12 ଘଣ୍ଟାର ଯେଉଁ ଟ୍ରାଭେଲ୍ ଟାଇମ୍ ଗୋଟେ ଲାଗୁଥିଲା କୋରାପୁଟଠୁ ରାଜ୍ୟ ରାଜଧାନୀକୁ ଯିବା ପାଇଁ, ସେ ଟାଇମ୍ଟା ଏବେ କମିକି 1-1.5 hour ଭିତରେ ହେଇଯିବ। ତ ଯେଉଁ almost 1/10, 90% time reduction ଯେଉଁ ହେଉଛି, ଏଇଟା ବହୁତ ବଡ଼ ଷ୍ଟେପ୍ ଅଛି, ଯେଉଁଠିକି କୋରାପୁଟର ଯେଉଁ ଟୁରିଷ୍ଟ ମାନେ ଅଛନ୍ତି, ବିଜନେସ୍ କମ୍ୟୁନିଟି ଅଛି, ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ହେଲ୍ଥ ସେବା ଅଛି, ସମସ୍ତ ଏଇଠିରୁ ଲାଭାନ୍ୱିତ ହେବେ।
ସଡ଼କ ଆଉ ରେଳପଥରେ ଭୁବନେଶ୍ୱରରୁ ଜୟପୁର ପହଞ୍ଚିବା ପାଇଁ ପ୍ରାୟ 9 ଘଣ୍ଟାରୁ ଅଧିକ ସମୟ ଲାଗେ। ଏବେ ଆକାଶ ପଥରେ ମାତ୍ର ଦେଢ଼ ଘଣ୍ଟାରେ ପହଞ୍ଚି ପାରିବେ ଯାତ୍ରୀ। ଜୟପୁରକୁ ବିମାନ ସେବା ଆରମ୍ଭ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ସହ ଅଞ୍ଚଳର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।